ଏଟିଏମ୍ କାର୍ଡ ଅଦଳ ବଦଳ କରି ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗରେ ଜଣେ ଗିରଫ। ବଲାଙ୍ଗୀର ଲୋଇସିଂହା ପୋଲିସ ନୂଆ ଗାଁ କର ନାରାୟଣ ସାହୁ ନାମକ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୋଗ ଅନୁଯାୟୀ ଗତ 18 ତାରିଖରେ ଲୋଇସିଂହା ଥାନା ଫଟାମୁଣ୍ଡା ଗାଁର ଚକାଡୋଳା ସାହୁ ଆଗଲପୁର ଏଟିଏମ୍ କାଉଣ୍ଟରକୁ ଟଙ୍କା ଉଠାଣ ପାଇଁ ଯାଇଥିଲେ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ଅଭିଯୁକ୍ତ ନାରାୟଣ କୌଶଳ କ୍ରମେ ଚକାଡୋଳାଙ୍କ ଏଟିଏମ୍ କାର୍ଡ ଅଦଳ ବଦଳ କରିଦେଇଥିଲା। ପରେ ସେ ଏଟିଏମ୍ କାର୍ଡରୁ 60,000 ଟଙ୍କା ଉଠାଇ ନେଇଥିଲା ନାରାୟଣ। ଏନେଇ ଲୋଇସିଂହା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଚକାଡୋଳା। ଗତ 23 ତାରିଖରେ ସମାନ ଢଙ୍ଗରେ ପୁଣି ଏକ ଲୁଟ୍ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଲୋଇସିଂହା ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଚଳାଇଥିବା ବେଳେ ଧରାପଡ଼ିଥିଲା ଅଭିଯୁକ୍ତ ନାରାୟଣ। ଅଭିଯୁକ୍ତଠାରୁ 74,000 ଟଙ୍କା ଏବଂ 3ଟି ଏଟିଏମ୍ କାର୍ଡ ଜବତ କରିଛି। ପୂର୍ବରୁ ମଧ୍ୟ ଅନେକ ମାମଲାରେ ଜେଲ୍ ଯାଇଥିବା ବେଳେ ଜାମିନରେ ଆସିବା ପରେ ପୁଣି ଏଭଳି କାରନାମା ଚଳାଇଥିଲା ଅଭିଯୁକ୍ତ।
ଲୋକ ଯେଉଁ ATM card exchange କରିଥିଲା, ସେ ଲୋକ ବୁଲାବୁଲି କରୁଥିଲା ATM card ATM counter ପାଖରେ ଆଗଲପୁରରେ। ତ ସେ ଲୋକାଲ ଲୋକ, ସେ ଯେଉଁ ରାଧା ତ୍ରିପାଠୀଙ୍କର ଲୋକ ପ୍ଲସ୍ ଆମର ପୋଲିସ, ଏମାନେ ମିଶିକରି ଆମର ସେ ଏକ୍ୟୁଜ୍କୁ ଧରା ହେଲା। ଧରା ହେବା ତାର ନାଁ ଆଗା ପଚାରେ, ତାର ନାଁ ନାରାୟଣ ସାହୁ, ବାପା ନାଁ ପ୍ରହ୍ଲାଦ ସାହୁ, ନୂଆଗାଁ ଏ PS Loisingha, district Balangir ବୋଲି କହିଲା ଏବଂ ତାକୁ ଧରା ହେଇଛି।